ମାଡ଼ି ଆସୁଛି ବାତ୍ୟା ଦାନା ଏବଂ ତା ପୂର୍ବରୁ ଓଡିଶା ମଧ୍ୟ ପ୍ରସ୍ତୁତ ରହିଛି ଏହାର ମୁକାବିଲା କରିବା ପାଇଁ। ଯଦି କହିବା, ବର୍ତ୍ତମାନ ପ୍ରଶାସନ ମଧ୍ୟ ସଜାଗ ରହିଛି। ଏନେଇ ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସବୁରି ସ୍ଥଳରେ ପ୍ରସ୍ତୁତି ରହିଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏହାକୁ ମୁକାବିଲା କରିବା ପାଇଁ। ତେବେ ଏଠି ଆମେ କହୁଛୁ କେଉଁ ଜିଲ୍ଲାରେ କେତେ ଓଡ୍ରାଫ, ଅଗ୍ନିଶମ ବାହିନୀ ଏବଂ ଏନଡିଆରଏଫ ଟିମ୍ ମୁତୟନ ଅଛନ୍ତି। ଚାଲନ୍ତୁ ନଜର ପକାଇବା ପୁରା ରିପୋର୍ଟ। ଯଦି ଆମେ ବାଲେଶ୍ୱର କଥା କହିବା, ବାଲେଶ୍ୱର ଜିଲ୍ଲାରେ ଓଡ୍ରାଫ ଟିମ୍, 6ଟି ଓଡ୍ରାଫ ଟିମ୍ ପ୍ରସ୍ତୁତ ଅଛନ୍ତି ଏବଂ ତା ସହିତ ଅଗ୍ନିଶମ କଥା ଆମେ ଯଦି କହିବା, ଅଗ୍ନିଶମ 9ଟି ଏବଂ ଅତିରିକ୍ତ ଅଗ୍ନିଶମ 6ଟି, ଏନଡିଆରଏଫ ଟିମ୍ 3ଟି, ଏନଡିଆରଏଫ ଟିମ୍ ମୋଟ କଥା ଆମେ ଯଦି କହିବା 24ଟି ଟିମ୍ ବର୍ତ୍ତମାନ ସୁଦ୍ଧା ରେଡି ଅଛନ୍ତି ଏହାକୁ ମୁକାବିଲା କରିବା ପାଇଁ। ସେହିପରି ଗଞ୍ଜାମ କଥା ଆମେ ଯଦି କହିବା, ଗଞ୍ଜାମରେ ଓଡ୍ରାଫ ଟିମ୍ 51ଟି ଓଡ୍ରାଫ ଟିମ୍ ନିୟୋଜିତ ଅଛନ୍ତି ଏବଂ ଏନଡିଆରଏଫ 19ଟି ଏନଡିଆରଏଫ ଟିମ୍ ନିୟୋଜିତ ଅଛନ୍ତି। ଅଗ୍ନିଶମ ବାହିନୀ କଥା ଆମେ ଯଦି କହିବା, ଅଗ୍ନିଶମ 178ଟି ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି, ଅତିରିକ୍ତ ଅଗ୍ନିଶମ 40 ଏବଂ ମୋଟ 288 ଟିମ୍ ନିୟୋଜିତ ଅଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ। ସେହିପରି ପୁରୀ କଥା ଯଦି କହିବା, ପୁରୀ ଜିଲ୍ଲାରେ 3ଟି ଓଡ୍ରାଫ ଟିମ୍, 24ଟି ଅଗ୍ନିଶମ ଏବଂ ଅତିରିକ୍ତ ଅଗ୍ନିଶମ 6ଟି, ମୋଟ 27ଟି ଟିମ୍ ଏଥିପାଇଁ ନିୟୋଜିତ ଅଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା କଥା ଯଦି କହିବା, ଜଗତସିଂହପୁର ଜିଲ୍ଲାରେ 6ଟି ଓଡ୍ରାଫ ଟିମ୍, 12ଟି ଅଗ୍ନିଶମ, ଅତିରିକ୍ତ ଅଗ୍ନିଶମ 6ଟି ଏବଂ ଏନଡିଆରଏଫ ଟିମ୍ 2ଟି, ଟୋଟାଲ ସର୍ବମୋଟ 26ଟି ଟିମ୍ ନିୟୋଜିତ ଅଛନ୍ତି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କଥା ଆମେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ୍ରାଫ ଟିମ୍ 6, ଅଗ୍ନିଶମ ବାହିନୀ 8 ଏବଂ 6 ଅତିରିକ୍ତ ଅଗ୍ନିଶମ, ଏନଡିଆରଏଫ ଟିମ୍ 3ଟି, ଟୋଟାଲ 23ଟି ଟିମ୍ ନିୟୋଜିତ ଅଛନ୍ତି। କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯାଇପାରିବ ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଭଦ୍ରକ କଥା ଆମେ ଯଦି କହିବା, ଭଦ୍ରକରେ 6 ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ କଥା ଯଦି କହିବା 10, ଅତିରିକ୍ତ ଅଗ୍ନିଶମ 6, ଏନଡିଆରଏଫ 3ଟି, ଟୋଟାଲ 25ଟି ଟିମ୍ ସର୍ବମୋଟ ନିୟୋଜିତ ଅଛନ୍ତି। ସେହିପରି ମୟୂରଭଞ୍ଜରେ 6ଟି ଅଗ୍ନିଶମ, 6ଟି ଓଡ୍ରାଫ ଟିମ୍ ଏବଂ 12ଟି ଅଗ୍ନିଶମ, ଅତିରିକ୍ତ ଅଗ୍ନିଶମ କଥା ଆମେ ଯଦି କହିବା 6, ଏନଡିଆରଏଫ 3, ଟୋଟାଲ ସର୍ବମୋଟ 27ଟି ଟିମ୍ ଏଥିପାଇଁ ନିୟୋଜିତ ଅଛନ୍ତି। ସେହିପରି କଟକ କଥା ଆମେ ଯଦି କହିବା, କଟକରେ 2ଟି ଓଡ୍ରାଫ ଟିମ୍, 26ଟି ଅଗ୍ନିଶମ, ଅତିରିକ୍ତ ଅଗ୍ନିଶମ 4ଟି, ଏନଡିଆରଏଫ ଟିମ୍ 6ଟି, ସର୍ବମୋଟ 38ଟି ଟିମ୍ ନିୟୋଜିତ ଅଛନ୍ତି ଏଥିପାଇଁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।